ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଜି ନୂଆ ବର୍ଷରେ ମୁଁ ଆପଣଙ୍କ ପାଇଁ କିଛି ନେଇ ଆସିଛି ନୂଆ ଡିଶ୍। ମୁଁ ଆଜି ବନେଇବାକୁ ଯାଉଛି ଆମର ମସରୁମ୍ ମସଲା। ମସରୁମ୍ ମସଲା ପାଇଁ ମୁଁ ନେଇଛି 500 ଗ୍ରାମ ମସରୁମ୍ ଆଉ କିଛି କାଜୁ ଆଉ ଆମର ଗୋଟା ପିଆଜ ଆଉ ଗୋଟା ମସଲା। ଏବେ ମୁଁ କଡ଼େଇ ଗରମ କରୁଛି। ମୁଁ କଡ଼େଇ ଗରମ କରି ହେଇଗଲାଣି, ଏବେ ତେଲ ପକାଇ ଦେଇଛି। ତେଲରେ ଟିକେ ହାଲକା ଚିନି ଦେବା, ଯାହାକି ତରକାରୀଟା ଆମର କଲର୍ ଟିକେ ଆସିବ। ଆମର ଚିନି ଗରମ ଯେଉଁ ପକାଇଥିଲେ ତେଲରେ ନା, ଚିନିଟା କଲର୍ ଆସିଗଲାଣି, ଲାଲ କଲର୍। ଏବେ ଆମେ ଗୋଟା ମସଲା ପକାଇବା। ଗୋଟା ମସଲା ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ତା ଆଉ ଡାଲଚିନି, ଗୁଜୁରାତି। ଏବେ ଆମେ ଗୋଟା ମସଲାଟାକୁ ପକାଇବା। ଗୋଟା ମସଲାଟା ହେଇ ଆସିଲେ ଆମେ କଟା ଯାଇଥିବା ପିଆଜକୁ ପକାଇଦେବା। ଆମର ଗୋଟା ମସଲା ଯେଉଁ ପକାଇଥିଲେ, ପିଆଜ ପକାଇଥିଲେ, ପିଆଜ ଆମର ଲାଲ ହେଇ ଆସିଲାଣି। ଆକ୍ଚୁଆଲି ମୋତେ ଟାଇମ୍ ହିଁ ହୁଏନି ବନେଇବା ପାଇଁ କିଛି ଡିଶ୍। ମୁଁ ପାର୍ଲରରୁ ହିଁ ଆସେ, ମୋର ପାର୍ଲରରୁ ଆସି ଫଟାଫଟ କିଛି ବନେଇକି ଖାଇଦିଏ। କିନ୍ତୁ ବନାଏ ସବୁ କିଛି ସବୁଦିନ, କିନ୍ତୁ କରିବା ପାଇଁ, ଭିଡ଼ିଓ କରିକି ଛାଡ଼ିବା ପାଇଁ ମୋତେ ସମୟ ହିଁ ନଥାଏ। ଏବେ ଆମର ପିଆଜ ଯେଉଁ ପକାଇଥିଲେ କଲର୍ ହେଇଗଲାଣି। ଏବେ ମୁଁ ପୂର୍ବରୁ ଗୋଟେ ବଡ଼ ପିଆଜ, ଗୋଟେ ରସୁଣ, ଅଦା ଟିକେ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏବେ ତା ଦେହରେ ଦେଇଦେବା। ମୁଁ ମସଲା ଯେଉଁ ପକାଇ ଦେଇଥିଲି ନା, ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇକି ଏବେ ମସଲାକୁ ମୁଁ କଷି ଦେଉଛି। ଆକ୍ଚୁଆଲି ମୋତେ ଟାଇମ୍ ହିଁ ହୁଏନି କେତେବେଳେ ବନେଇବା ପାଇଁ ଖାଇବା। ମୁଁ ଫଟାଫଟ ପାର୍ଲରରୁ ଆସି ଯାହା ଯାହା ବି ବନାଏ ନା, ଆଉ ଭିଡ଼ିଓ କରିବା ପାଇଁ ସମୟ ହିଁ ନଥାଏ, ସେଥିପାଇଁ ମୁଁ ବନେଇ ପାରେନି। ଆଜି ଯେହେତୁ ନ୍ୟୁ ଇୟର୍, ମୁଁ ଘରେ ଅଛି, ଟିକେ ବନାଉଛି। ଏବେ ଆମର ମସଲାରେ ଟିକେ ପାଣି ଦେଇଦେବା। ମସଲା ଏବେ ଆମର କଷି ହେଇ ଆସିଲାଣି। ପାଣି ଦେଇକି ତାକୁ 10ରୁ 15 ମିନିଟ୍ ଭଲସେ କଷିବା। ହଁ, ମୁଁ ପୂର୍ବରୁ ଆମର ମସରୁମ୍କୁ ହଳଦୀ ପାଣିରେ ଧୋଇକି ରଖିଦେଇଥିଲି। ତାପରେ ଏବେ ମୁଁ କାଜୁଟାକୁ ମୁଁ ଭାଜିକି ଆଗରୁ ଡବାରେ ରଖିଦେଇଛି। ଖାଲି କାଜୁଟାକୁ ଯେତେବେଳେ ମସରୁମ୍ ପକାଇବା, ଭଜା କାଜୁଟାକୁ ତା ଦେହରେ ପକାହେବ। ମୁଁ ଆଉ ଭାଜିବା ପାଇଁ ନଥାଏ, ମୁଁ ଆଗରୁ ଭାଜିକି ହିଁ ରଖିଦେଇଥାଏ ଡବାରେ। ଦେଖିଦିଅନ୍ତୁ, ଏବେ ମସଲା ଭଲସେ କଷି ହେଇ ଆସିଲାଣି। ମୁଁ ପୂର୍ବରୁ ଚିଲି କୋବି, ଡାଲି, ମୋ ନ୍ୟୁ ଇୟର୍ ପାଇଁ ରୁଆ ଏସବୁ ବନେଇ ଦେଇଛି। ଏବେ ଖାଲି ମସରୁମ୍ଟା ବନେଇବି। ଏବେ ମସଲା ହେଇ ଆସିଲାଣି। ମୁଁ ତା ଦେହରେ ଟିକେ ହାଲକା ଟମାଟୋ ସସ୍ ଦେବି। ଦେଖିଦିଅନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ମସରୁମ୍କୁ ପକାଇଦେବି ତା ଦେହରେ। ଦେଖନ୍ତୁ, ମସରୁମ୍ଟା ଭାଜି ହେଇ ଆସିଲାଣି ମସଲାରେ। ଏବେ ଆମେ ରଖିଥିବା କାଜୁକୁ ପକାଇଦେବା। ଏବେ ଦେଖନ୍ତୁ, ଆମର ମସରୁମ୍ ମସଲା ହେଇ ଆସିଲାଣି। ଲାଷ୍ଟକୁ ମୁଁ କିଛି ଧନିଆ ପତ୍ର ଦେଇକି ତାକୁ ଓହ୍ଲାଇ ଦେବି। ଦେଖିଦିଅନ୍ତୁ, ଏପଟେ ବି ମୁଁ ସେଇ ସମୟ ଭିତରେ ଆମର ଟିକେ ଚିଲି ପନିର ବନେଇ ଦେଇଛି। ଯଦି ଆପଣଙ୍କୁ ମୋ ଡିଶ୍ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ।